ଦେଖନ୍ତୁ କଙ୍କଡ଼ା। ହାଏ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସ୍ତେ ଆସ୍ତେ ଦେହ ମନ ଭଲ ହେଉଛି, ମାଇଣ୍ଡ ବି ଟିକେ ହେଉଛି। ମୋ ଦେହ ତ ସବୁବେଳେ ଖରାପ, ସେ କଥା ଛାଡ଼, ତଥାପି ଭଲରେ ଅଛି, ମନ ଭଲ ଅଛି। ଆଉ ମୁଁ ଆସିଗଲି ସନ୍ଧ୍ୟାବେଳେ, ଭିଡ଼ିଓ ଆରମ୍ଭ କଲି ଆଉ ଷ୍ଟାର୍ଟ କରିଦେଲି ସନ୍ଧ୍ୟାବେଳେ ଭିଡ଼ିଓ କରିବା। ଏଥିପାଇଁ ଗୋଟେ ସ୍ପେଶାଲ୍, ମୁଁ ଫାର୍ଷ୍ଟ ଟାଇମ୍ ସୋନୁ କିଚେନ୍ରେ ଫାର୍ଷ୍ଟ ଟାଇମ୍ ହେବ ହେଲା କଙ୍କଡ଼ା, ଯେଉଁ ଚିଲିକା କଙ୍କଡ଼ା, ଯେଉଁ ସେଇ କଙ୍କଡ଼ା ତରକାରୀ କରିବି। ଆଉ କେମିତି ମୁଁ ତାକୁ ଫାର୍ଷ୍ଟ ଟାଇମ୍ କେଳେଇବି, ମାନେ ତାକୁ ସଫା କରିବି ଆଉ ରୋଷେଇ କରିବି, ଦେଖେଇବି, ଚାଲନ୍ତୁ। କଙ୍କଡ଼ା ଆସିଲାଣି ବୋଧେ ଲାଷ୍ଟ ରଜ ଶୁକ୍ରବାରଠୁ ଆସିଲାଣି। ତା ଶୁକ୍ରବାର ଆମର ମଟନ୍ ଫଟନ୍ ହେଇଥିଲା ଆଉ କଙ୍କଡ଼ା ରାନ୍ଧିଲିନି। ଆଉ ତାପରେ କଙ୍କଡ଼ା ନେଇକି ବଜାର ପଳେଇ ଆସିଲୁ। ତାକୁ କିସ କରିଥିଲୁ, ସେ ବଞ୍ଚିଲା କଙ୍କଡ଼ାକୁ ଧୋଇକି, କାଦୁଅ ଫାଦୁଅ ଧୋଇକି, ସବୁ ପାଇପ୍ ପକେଇକି ସଫା କରିଦେଇଥିଲୁ। ଦେଇକି ପୂରେଇକି ଡବାରେ ଡିପ୍ ଫ୍ରିଜ୍ରେ ପକେଇ ଦେଇଥିଲୁ। ସେ ସେମିତି ରହିଛି ଫ୍ରେଶ୍। ତାକୁ ମୁଁ ଆଜି ବରଫରୁ ବାହାର କରିଛି ଆଉ ରୋଷେଇ କରିବି। ଆଉ ଆଜି କରିଦେବି, ଆଉ ଦେଖିବା କେମିତି ବନଉଛି ଆଉ କେମିତି ଅବସ୍ଥା ଅଛି କଙ୍କଡ଼ାରେ। ଫାର୍ଷ୍ଟ ଟାଇମ୍ ପାଇଁ ଚାଲନ୍ତୁ ବନେଇବି, ଦେଖେଇବି। କଙ୍କଡ଼ା ଦେଖେଇ ଦେଉଛି, ଚାଲନ୍ତୁ। କଙ୍କଡ଼ା ପୁରା ଆଇସ୍ରୁ ବାହାର କରିଛି, ଆହୁରି ଆଇସ୍ ଲାଗିକି ରହି ତା ଭିତରେ। ମୋ ଡାଡ଼ି ଆଣିଥିଲେ, ସେ ପୁରା ସମୁଦ୍ର ପାଖରେ ଯାଇକି ନେଇକି ଆସିଥିଲେ। ଆଇସ୍ ଲାଗିଛି ଆହୁରି। ତାକୁ ଧୋଇ ପରିଷ୍କାର ଅଛି, ଆଉ ଟିକେ ଧୋଇଦେବି। ଏଠି ଚାରିଟା ଦୁଇଟା ଡବାରେ ମୁଁ ପୂରେଇକି ଆଣିଥିଲି। ଦେଖନ୍ତୁ କଙ୍କଡ଼ା। ମୁଁ ଆସ୍ତେ ଆସ୍ତେ ପାଣି ଦେଇକି ଧୋଇ ଦେଉଛି। ଏଗୁଡ଼ା ବାହାର କରିଦେବି। ମୁଁ କେଳେଇ ଶିଖିନଥିଲି, ୟୁଟ୍ୟୁବରେ ଦେଖିକି ଶିଖିଛି। ଆଉ ଏଗୁଡ଼ା ଆମର ଖାଆନ୍ତିନି, ଏଗୁଡ଼ା ବି ବାହାର କରିଦେବି। ଆମର ବୋଲି ତ ମୁଁ ବି ଖାଏନି। ଦେଖନ୍ତୁ, ଦେଖନ୍ତୁ, ଏମିତି ମୁଁ ସବୁ କେଳେଇ ନେବି, ବନେଇ ନେବି। ଦେଖନ୍ତୁ, ପୁରା ସବୁ ସଫା କରିଦେଲି, ପରିଷ୍କାର କରିଦେଲି। ଏବେ ଏଇ ଖୋଳ ଗୁଡ଼ାକ ବାହାର କରିଦେବି। ତା ଭିତରୁ ଯେଉଁ ଆଉ ଗୋଟେ ଅନ୍ତି ଭଳିଆ ଥିବ, ତାକୁ ବି ବାହାର କରିବି। ଦେଖନ୍ତୁ, ଏଗୁଡ଼ା ବାହାର କରିଦେବି। ଏଗୁଡ଼ାକୁ ବାହାର କରିଦେବି।
ଭଲ। ଏବେ ସବୁ କଙ୍କଡ଼ାକୁ ଏମିତି ସଫା କରିନେବି। ଆଉ ଦେଖନ୍ତୁ, ସବୁ କେଳେଇ ଦେଲି। ଏଗୁଡ଼ା ସବୁ ତା ତେଲ, ଏଇଟା ହିଁ ତରକାରୀଟାକୁ ଟେଷ୍ଟ ବନେଇବ। ମୁଁ ତାକୁ ତାଟିଆରେ ବାହାର କରି ରଖିଦେଇଛି। ଏଇଟା ସବୁ କେଳେଇ ଦେଇଛି। ଏ ଦାଢ଼ ଗୁଡ଼ାକୁ ଟିକେ ଫଟେଇ ଦେଇଛି ଏମିତି। ଆଉ କଙ୍କଡ଼ା, ତା ପାଇଁ ମସଲା, ଅଦା ରସୁଣ ପେଷ୍ଟ, ଆଳୁ ଦେଇକି ରୋଷେଇ କରିବି। ଟମାଟୋ, ପିଆଜ ସବୁ କାଟିକି ସାଇଜ୍ କରି ରଖିଦେଇଛି। ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବସେଇଦେଲି। କଢ଼ା ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବି। କଙ୍କଡ଼ା ଭଜା ହେଇଗଲା, ବାହାର କରିନେବି। ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ଦେଇକି ଭଲ ଭାବରେ ଗୋଳେଇ ଦେଲି। ଅଦା ରସୁଣ ପେଷ୍ଟ ଡବାଟାକୁ ଧୋଇ ଟିକେ ମସଲା ପାଣି ଦେଇଦେଲି। ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବି, ଲଙ୍କା ପାଉଡ଼ର। 15 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ କଭର୍ କରିଦେବି। କଙ୍କଡ଼ାର ଯେଉଁ ତେଲ ବାହାରିଥିଲା, ତାକୁ ବି ଦେଇଦେବି, ଭୁଲି ଯାଇ ଦେଇକି ଗୋଳେଇ ନେବି। ତେଲଟା ହିଁ ଫ୍ଲେଭର୍। ଟମାଟୋ ଦେଇଦେଲି ତ କଭର୍ କରିଦେଲି। ଏବେ କଙ୍କଡ଼ା ପକାଇକି କଷିବା। ପାଣି ଦେଇଦେବା। ହେଇଗଲା ଆମର କଙ୍କଡ଼ା ତରକାରୀ। କଙ୍କଡ଼ା ବନେଇକି ରୋଷେଇ କଲି, ଏତିକି ଝାଳ ହେଇଗଲି। ଭାତ ବସେଇ ଦେଇଛି, କଙ୍କଡ଼ା ତରକାରୀ ହେଇଗଲା, ଫୁଟୁଛି ତ ଆଉ ହେଇଗଲା ଅଲମୋଷ୍ଟ। ଆଉ ଟିକେ ଖାଲି ଝୋଳ ଟିକେ ମରିବ, ଶୁଖା ଶୁଖା କରିବି ଟିକେ, ଅଳ୍ପ ଝୋଳ ମରିବ, ଟିକେ ବେଶୀ ପାଣି ଦେଇ ଦେଇଥିଲି। ତାପରେ ରେଡ଼ି। ଆଉ କ'ଣ ଭଜା ଫଜା ଦେଖିବା କରିବା। ଭାତ ବସେଇ ଦେଇଛି, ଏପଟର ତରକାରୀ ଫୁଟୁଛି।
ଜୁଜୁ, ଆଜି କଣ ହେଲା?
କି ଖୁସି!
ସେ ସବୁ ସତରେ ମୋ ହେଲା।
ହଁ ନା, ସେ ଥମ୍ସଅପ୍କୁ ମଦ କହୁଛି।
ଆଉ କହୁଛି, ନିଜେ ବି ଦେଖି କହୁଛି, ଅନାନି ଏଇବା କହୁଛି, ଅନାନି, ଏସବୁ ଚାରିଟା କାଚ ଗ୍ଲାସ ଦେଖିକି।
ଏଟା ସତରେ ମଜା ହବା।
ବ୍ୟାଟେରୀ।
ଦେଖ ଧନ, କେମିତି ତରକାରୀ କଲର୍।
ମସ୍ତ ହେଇଛି। ଏଥର ଏଟା କାଢି ଦିଟା ପିସ୍ ମାଛ ତା ଦେହରେ ପକେଇ ଦଉ।
ନା ନା, ଜମା ନୁହେଁ, ମୁଁ ତମର
କଣ ମଲୁଆ ରାନ୍ଧିବି?
ହଁ।
କହିଲା, ହଉ, ମୁଁ ଚେଷ୍ଟା କରୁଛି।
ରୋଷେଇ ସଇଲା, କମ୍ପ୍ଲିଟ୍ କମ୍ପ୍ଲିଟ୍।
କୁଇକଲି କରିବା କଥା, ଗାଡ଼ି ଦଉଛ ମାନେ ତା ପୂର୍ବରୁ।
ଭାତ, ପାମ୍ପଡ଼, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, କଙ୍କଡ଼ା ଆଳୁ ଝୋଳ, ମାଗୁର ମାଛ ଆଳୁ ଝୋଳ, ଭାତ। ବିଲକୁଲ।
ଅଛି ବାବୁ ଆସି ତାର ସେପଟେ ବସିବ ବାବୁ।
କୁଆଡ଼େ ପଳେଇଲା?
ଶୁଭ ଲାଭ।
ଦେଖୁন।
ତମେ ଏକାଥରେ କାହିଁ କାଢ଼ିଲ? ଖାଇଲା ବେଳେ କାଟି ନା।
अंदरूनी है।
କଙ୍କଡ଼ା ମୁଁ ସେଇଥିପାଇଁ ଖାଇପାରିବି।
କିନ୍ତୁ ଟେଷ୍ଟ भी नहीं मिलेगा।
ହେ।
क्योंकि सबर का
ଭାତରେ ଲେମ୍ବୁ ଚିପୁଡ଼ି ଆଣୁଛନ୍ତି।
ମୁଁ ଆଣିଥିଲି ତ ସେଥିପାଇଁ।
क्योंकि उसमें सबर नहीं करना पड़ता ना।
କଣ ଖାଲି ମଟନ୍ ଖାଇତେ କଷ୍ଟ ହୁଏନି ନା, ଆଉ ସବୁ ଖାଇତେ କଷ୍ଟ ହୁଏ।